ରମ୍ଭା ନିକଟସ୍ଥ ବିରୁଳିଗଡ଼ଠାରେ ଅବସ୍ଥିତ ଭାରତ ଡିଫେନ୍ସି ଏକାଡେମୀ ପକ୍ଷରୁ ଭାରତୀୟ ସେନାବାହିନୀରେ ନବନିଯୁକ୍ତ ଯବାନମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ନିମନ୍ତ୍ରିତ ଅତିଥି ଭାବେ ରମ୍ଭା ଥାନା ଅଧିକାରୀ କୁମର ମୁଦୁଲି ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଅନୁଷ୍ଠାନ ପ୍ରତିଷ୍ଠାତା ତଥା ମୁଖ୍ୟ ପ୍ରଶିକ୍ଷକ ସୁନୀଲ ତରାଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭାରତୀୟ ସ୍ଥଳସେନା ଅବସରପ୍ରାପ୍ତ ଯବାନ ଡି ଖଲିଆ ପ୍ରଧାନ ଓ ସମ୍ମାନିତ ଅତିଥି ଅବସରପ୍ରାପ୍ତ ସେନା ଡି ଅଶୋକ ପ୍ରଧାନ, ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟର ସ୍ୱାସ୍ଥ୍ୟ ପରାମର୍ଶଦାତା ଡି ଦେବହରି ରେଡ୍ଡି, ଗାନ୍ଧୀ ତରାଇ, ସୌର ସିଠ, ଉପେନ୍ଦ୍ର ଭାଇ ପ୍ରମୁଖ ଯୋଗଦେଇ ନବନିଯୁକ୍ତ ଯବାନ ଓ ତାଙ୍କ ପିତାମାତାଙ୍କୁ ସମ୍ବର୍ଦ୍ଧନା କରି ଦେଶ ସେବା ପାଇଁ ଉତ୍ସାହିତ କରିବା ସହ ଅନୁଷ୍ଠାନର ଏଭଳି ପ୍ରଚେଷ୍ଟାକୁ ଭୂୟସୀ ପ୍ରଶଂସା କରିଥିଲେ। ପ୍ରତ୍ୟେକ ଗ୍ରାମାଞ୍ଚଳର ଯୁବକମାନଙ୍କୁ ସେନାବାହିନୀର ବିଭିନ୍ନ ପ୍ରକାର ସେନାରେ ନିଯୁକ୍ତି ପାଇଁ ଅନୁଷ୍ଠାନ ପକ୍ଷରୁ ଦୀର୍ଘ 6 ବର୍ଷ ଧରି ଶାରୀରିକ ଓ ବୌଦ୍ଧିକ ପ୍ରଶିକ୍ଷଣ ଦିଆଯାଉଛି। ଅନୁଷ୍ଠାନ ମୁଖ୍ୟ ସୁନୀଲଙ୍କ ତ୍ୟାଗ, ନିଷ୍ଠା, ଉତ୍ସାହ ଓ ସକ୍ରିୟ ପ୍ରଚେଷ୍ଟା ପାଇଁ ଅଳ୍ପ ସମୟ ମଧ୍ୟରେ ବିଭିନ୍ନ ଗ୍ରାମାଞ୍ଚଳରୁ ଗରିବ ପରିବାରର 60ରୁ ଉର୍ଦ୍ଧ୍ୱ ଯୁବକ ସେନାବାହିନୀର ବିଭିନ୍ନ ପଦବୀରେ ନିଯୁକ୍ତି ପାଇପାରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଦୀପକ କୁମାର ସାହୁ ସଂଯୋଜନା ଓ ମଞ୍ଚ ପରିଚାଳନା କରିଥିବା ବେଳେ ବିଭୂତି ଭୂଷଣ ସେଠୀ, ରଶ୍ମିରଞ୍ଜନ ମହାପାତ୍ର, ଓମ୍ ପ୍ରଧାନ, ବିକ୍ରମ ରେଡ୍ଡି, ସମୀର ରେଡ୍ଡି, ଦୀନବନ୍ଧୁ ଓ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ .in।